ପଖାଳ ହେଉଛି ଓଡ଼ିଆମାନଙ୍କର ସବୁଠାରୁ ପ୍ରିୟ ଖାଦ୍ୟ। ଆଉ ପଖାଳରେ ହିଁ ଥାଏ ଆତ୍ମତୃପ୍ତି। କାଳ କାଳ ଧରି ଆମର ଇଏ ଚଳଣି ଭିତରେ, ପରମ୍ପରା ଭିତରେ, ଖାଦ୍ୟ ପରମ୍ପରା ଭିତରେ ପଖାଳ ହେଉଛି ସ୍ୱତନ୍ତ୍ରତା। ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ନିଶ୍ଚିତ ଭାବରେ ଏ ଯେଉଁ ସ୍ୱତନ୍ତ୍ରତା ସହିତ ଏଥିରେ ପଖାଳ ଖାଇବା ଦ୍ୱାରା ଦେହ କିଭଳି ସୁସ୍ଥ ରହେ, ସେଥିପାଇଁ ଏଥିରେ ହେଲ୍ଦି ପାଇଁ ଏବଂ ଖରାରେ ବି ଜଣେ ଚାଷୀ ଦିନ ତମାମ ପରିଶ୍ରମ କରିପାରେ ପଖାଳ ଖାଇବା ଦ୍ୱାରା। ଏବଂ ଏହା ସହିତ ମଧ୍ୟ ଏ ପଖାଳ ସହିତ ମଧ୍ୟ ଆମର ଓଡ଼ିଆଙ୍କର ନିବିଡ଼ ସମ୍ପର୍କ ଅଛି ଏବଂ ଓଡ଼ିଆ ଖାଦ୍ୟ ସଂସ୍କୃତିରେ ପଖାଳର ଯେଉଁ ସ୍ୱତନ୍ତ୍ରତା ଅଛି, ଆମ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳ ଭୋଗ ଲାଗିଥାଏ।